ସୋସିଆଲ ମିଡିଆର ଠକ ସୁନ୍ଦରୀ। ପ୍ରଥମେ ବନ୍ଧୁତା, ପରେ ପ୍ରେମ ଜାଲରେ ଫସାଉଥିଲେ ମହିଳା। ସୁଯୋଗ ଦେଖି ଘରେ ପହଞ୍ଚି ଯାଉଥିଲେ, ଆଉ ମୌକା ଦେଖି ଟଙ୍କା ସୁନା ଧରି ଫେରାର ହୋଇଯାଉଥିଲେ। କୋଲକାତା ପରେ ମହିଳା ଜଣକ ପୁରୀରେ ଜାଲ ବିଛାଇଥିଲେ। ମହିଳାଙ୍କ କଳା କାରସାଦି ଯେ କେହି ବି ଶୁଣିଲେ ତାଜୁବ ହୋଇଯିବ। ମହିଳା ଜଣକ ପଶ୍ଚିମବଙ୍ଗର ପିହୁ ବିଶ୍ୱାସ। ପିହୁ ହ୍ୱାଟ୍ସଆପ୍ରେ କଲ୍ କରି ପୁରୀର ଜଣେ ଯୁବକଙ୍କ ସହ ପରିଚିତ ହୋଇଥିଲେ। ନିଜକୁ ଜଣେ ପ୍ରତିଷ୍ଠିତ କଲେଜର କର୍ମଚାରୀ କହିବା ସହ ପାର୍ଟ ଟାଇମ୍ ଇନ୍ସୁରାନ୍ସ ଏଜେଣ୍ଟ କହିଥିଲେ। ବନ୍ଧୁତା ସ୍ଥାପନ କରି ପ୍ରେମ ଜାଲରେ ଫସାଇ ଯୁବକଙ୍କ ଘରକୁ ଯାଇଥିଲେ। ସେଠାରେ ଯୁବକଙ୍କୁ ନିଶା ଦେଇ ଲୁଟ୍ କରିଥିଲେ ମହିଳା। 10 ଲକ୍ଷ ଟଙ୍କାର ସୁନା ଧରି ଛୁ ମାରିଥିଲେ।
ବିଭିନ୍ନ ଲୋକଙ୍କର ନମ୍ବରରେ ଚାଟିଂ କରନ୍ତି। ଯେଉଁମାନେ ତାଙ୍କ ସାଙ୍ଗେ ଚାଟିଂ କରନ୍ତି, ତାଙ୍କ ସାଙ୍ଗେ ସେ ଇଣ୍ଟିମେସି ଡେଭଲପ୍ କଲା ପରେ ତାଙ୍କର ଡିଟେଲ୍ ଆଡ୍ରେସ୍ କଲେକ୍ସନ୍ କରି ତାଙ୍କ ଘରେ ପହଞ୍ଚନ୍ତି। ଆଉ ଏ ଭଦ୍ର ବ୍ୟକ୍ତିଙ୍କୁ ସେ ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ ଓ ଟେଲିଫୋନ୍ ମାଧ୍ୟମରେ କଥା ହେଲା ପରେ ତାଙ୍କ ଘରେ ଯାଇ ଆଳ କିଛି କରି ତାଙ୍କ ଘରେ ସେ ରାତ୍ରି ଯାପନ କରିଥିଲେ ଆଉ ତାଙ୍କ ଘରୁ ଲୁଟ୍ କରିଥିଲେ।
ଇନ୍ସୁରାନ୍ସ ଏଜେଣ୍ଟ କହି ଯୁବକଙ୍କ ଘରେ ରହିଥିଲେ। ରାତିରେ ଯୁବକଙ୍କୁ ମିଠାରେ ବିଷ ମିଶାଇ ଘରୁ ଲୁଟ୍ କରିଥିଲେ। ଘଟଣା ଅଗଷ୍ଟ 15 ତାରିଖର। 22 ତାରିଖରେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଲୁଟ୍ ଶିକାର ଯୁବକ। ପୁରୀରୁ ମହିଳାଙ୍କୁ ଗିରଫ ପରେ ତାଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 1.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କୋଲକାତାରେ ମଧ୍ୟ ମହିଳାଙ୍କ ନାଁରେ ରହିଛି ଅନେକ ଅଭିଯୋଗ। ଯୁବତୀଙ୍କୁ ପୂର୍ବରୁ କୋଲକାତା ପୋଲିସ ଗିରଫ କରିଥିଲା।
ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ବୋଲିକି ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନିଜକୁ। ଆଉ ତାଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଫଟୋଗ୍ରାଫ ସେ ଡିପି ଲଗେଇଥିଲେ, ସେଟା ବି ବହୁତ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କ ଭଳିଆ ତାଙ୍କର ଚେହେରା ଦେଖାଯାଉଥିଲା। ତ ଇଜିଲି ଜଣେ ଟ୍ରାପ୍ ହେଇଯିବ ସେଥିରେ। ତ ତା ବାଦରେ ସେ ବାହାନା କରି, ଇନ୍ସୁରାନ୍ସ ବାହାନାରେ ତାଙ୍କ ଘରେ ପଶିଥିଲେ। ଯେତେବେଳକୁ ତାଙ୍କ ଘରକୁ ଯାଇଥିଲେ, କିଛି ପ୍ରସାଦ ଆଣିଥିଲେ ତାଙ୍କୁ ସେ ଜଗନ୍ନାଥ ପୁରୀରୁ। ସେଇ ପ୍ରସାଦରେ ତାଙ୍କୁ କିଛି ସେଡେଟିଭ୍ ଏଡ୍ କରିଥିଲେ, ଯେଉଁଟାକି ଇଏ ଖାଇଲା ପରେ ବେହୋସ ହେଇଯାଇଥିଲେ।
ମହିଳାଙ୍କ ନେଟୱାର୍କରେ ଆଉ କିଏ? ଯାହା ଜଣାପଡ଼ୁଛି, ଏକୁଟିଆ ଲୁଟପାଟ କରିବା ସମ୍ଭାବନା କମ୍। ନେଟୱାର୍କରେ ଏକାଧିକ ଯୁବତୀ ଥିବା ସନ୍ଦେହ କରାଯାଉଛି। କୋଲକାତାରୁ ଆସି ଏଠି ନେଟୱାର୍କ ବିଛାଇଲେ କେମିତି? ଆଉ କେହି ମହିଳାଙ୍କ ଠକାମିର ଶିକାର ହୋଇଛନ୍ତି କି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।